ଖବର ଭିତରକୁ ଯିବା। କାର୍ଯ୍ୟରତ ସାମ୍ବାଦିକଙ୍କୁ ସରକାରଙ୍କ ରଜ ଭେଟି। ସ୍ୱାସ୍ଥ୍ୟ ବୀମା ପରେ କର୍ମଜୀବୀ ସାମ୍ବାଦିକଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ସାମ୍ବାଦିକ କଲ୍ୟାଣ ଯୋଜନାର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ୟାକେଜ ଘୋଷଣା କରିଛନ୍ତି। 4 ଲକ୍ଷ ଟଙ୍କାର ମୃତ୍ୟୁକାଳୀନ ସହାୟତା ସାଙ୍ଗକୁ ଘର ଏବଂ କାର ପାଇଁ ଋଣରେ ସୁଧ ରିଆତି। ସାମ୍ବାଦିକଙ୍କ ମୃତ୍ୟୁ ହେଲେ ସେମାନଙ୍କ ପିଲାଙ୍କ ପାଠପଢ଼ା ପାଇଁ ମଧ୍ୟ ମାସିକିଆ ଖର୍ଚ୍ଚ ଦେବେ ସରକାର। ସେପରି କର୍ମଜୀବୀ ସାମ୍ବାଦିକଙ୍କର ପ୍ରଶିକ୍ଷଣର ମଧ୍ୟ ବ୍ୟବସ୍ଥା କରିବେ ସରକାର।
ଜୁନ୍ 1ରୁ କର୍ମଜୀବୀ ସାମ୍ବାଦିକଙ୍କ ପାଇଁ ଲାଗୁ ହୋଇଛି ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା। 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମାର ପ୍ରିମିୟମ ମଧ୍ୟ ସରକାର ଦେବେ। ଏହି ଯୋଜନାରେ ଏଯାଏଁ 3233 ଜଣ ସାମ୍ବାଦିକ ସାମିଲ ହେଲେଣି। ସାମ୍ବାଦିକ କଲ୍ୟାଣ ଯୋଜନାର ସମୀକ୍ଷା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୀକ୍ଷା ପରେ ସାମ୍ବାଦିକଙ୍କ ପାଇଁ ମେଗା ପ୍ୟାକେଜ ଘୋଷଣା କରିଛନ୍ତି ସରକାର। ଆସନ୍ତୁ ନଜର ପକାଇବା କ'ଣ ରହିଛି ଏହି ପ୍ୟାକେଜରେ। କାର୍ଯ୍ୟରତ ସାମ୍ବାଦିକଙ୍କ ମୃତ୍ୟୁ ହେଲେ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି। 2 ଲକ୍ଷ ଟଙ୍କାର ବୀମା ହୋଇଥିଲେ ବି ଗୁରୁତର ରୋଗ ପାଇଁ ଏହା ବଢ଼ିପାରିବ। 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣ, 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗାଡ଼ି ଋଣ ଏବଂ 50,000 ଟଙ୍କା ପର୍ଯ୍ୟନ୍ତ ଦୁଇଚକିଆ ଗାଡ଼ି ଋଣରେ 3% ସୁଧ ରିହାତି। ସାମ୍ବାଦିକଙ୍କ ମୃତ୍ୟୁ ହେଲେ ପିଲାଙ୍କ ପାଠପଢ଼ା ପାଇଁ ଦଶମ ପର୍ଯ୍ୟନ୍ତ ମାସକୁ 1500 ଆଉ ଉଚ୍ଚଶିକ୍ଷା ପାଇଁ 2500 ଟଙ୍କାର ସହାୟତା। ଏହା ସହିତ ସରକାରୀ ଖର୍ଚ୍ଚରେ ସାମ୍ବାଦିକମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ବ୍ୟବସ୍ଥା ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ସାମ୍ବାଦିକମାନଙ୍କର ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ପ୍ରତି ସଚେତନ ଥିଲେ ଏବଂ ସେମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି। ଆମର ବିଶ୍ୱାସ କି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଚତୁର୍ଥ ସ୍ତମ୍ଭ ଭାବରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସମାଜ ପାଇଁ, ଲୋକଙ୍କ ପାଇଁ, ତାଙ୍କୁ ମଧ୍ୟ ଆଜି ରାଜ୍ୟ ସରକାର ଅନେକ ସହାୟତା ଯୋଗାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏହି ସମସ୍ତ ପଦକ୍ଷେପ ସାମ୍ବାଦିକମାନଙ୍କ ପାଇଁ ଗ୍ରହଣ କରିଛନ୍ତି।
2000ରୁ 18 ବର୍ଷ ହେଲାଣି ବିଜେଡି ଶାସନରେ ଥିଲେ ମଧ୍ୟ ପ୍ରଥମ ଥର ସାମ୍ବାଦିକଙ୍କ ପାଇଁ ଏତେଗୁଡ଼ିଏ ବ୍ୟବସ୍ଥା ହୋଇଛି। ଏବେ ଏକାବେଳେ ସାମ୍ବାଦିକଙ୍କ ପାଇଁ ଭଣ୍ଡାର ଖୋଲିଛନ୍ତି ସରକାର। ପୂର୍ବରୁ ଏହିସବୁ ପ୍ରସଙ୍ଗରେ ସାମ୍ବାଦିକ ସଂଘଗୁଡ଼ିକ ବାରମ୍ବାର ଦାବି କରିଆସୁଥିଲେ, ହେଲେ ସରକାର କୌଣସି ନିଷ୍ପତ୍ତି ନେଇନଥିଲେ। ବିଳମ୍ବରେ ହେଲେ ବି ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ତେବେ ଏହାର କାର୍ଯ୍ୟକାରିତା ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ।
ରାଜନୀତି ଅଭିସନ୍ଧି ରଖି ଘୋଷଣା କରିଛନ୍ତି, କିନ୍ତୁ ଆନ୍ତରିକତା ସହିତ ଘୋଷଣା କରିନାହାନ୍ତି। ଏଇଟା କେତେ ଦିନରେ କାମ ହେବ, କେତେ ଦିନ ପରେ ଏମାନେ ସୁବିଧା ପାଇବେ, ସାମ୍ବାଦିକ ବନ୍ଧୁମାନେ ପାଇବେ, ତାକୁ ଅପେକ୍ଷା କରିବା ଦରକାର।
ସାମ୍ବାଦିକ କଲ୍ୟାଣ ଯୋଜନା ବୈଠକରେ ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା, ମୁଖ୍ୟ ଶାସନ ସଚିବ, ବିଭାଗୀୟ ସଚିବ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ଯଯାତି ମହାନ୍ତି, MBC news.